ଏଥିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଅଶୋକ ଦାସ ମେମୋରିଆଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 10th edition start ହେବାକୁ ଯାଉଛି 29 ତାରିଖଠୁ। ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ, ଜୟନ୍ତୀ ଦିବସରେ ଆମେ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେ 29 ତାରିଖ ଦିନ ଆମେ ଡିସେମ୍ବର 29 ତାରିଖ ଦିନ ଷ୍ଟାର୍ଟ କରୁଛୁ। ତାର ଫାଇନାଲ୍ ହେଉଛି ଆମର ଜାନୁଆରୀ 7ରେ ଏବଂ ଏଥିରେ ଓଡ଼ିଶାର ବଛା ବଛା 7ଟି ଦଳ ପାର୍ଟିସିପେଟ୍ କରିବା ପାଇଁ କନସେଣ୍ଟ ଦେଇଛନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ 3ଟି ଦଳ ସର୍ବସ୍ତରରେ ଟୁର୍ଣ୍ଣାମେଣ୍ଟ ଆମର ଷ୍ଟାର୍ଟ ହେଉଛି। 3ଟା ଦଳ ଆଉଟସାଇଡ଼୍ ଦ ଷ୍ଟେଟ୍ ସେମାନେ ଆସୁଛନ୍ତି। ତେଣୁ ଏଇଟା ଆମର ବହୁତ ହାଇ କ୍ୱାଲିଟିର ପରଫର୍ମାନ୍ସ ମଧ୍ୟ ହୁଏ। ଏଠି ବହୁତ ରଣଜୀ ଟ୍ରଫି ପ୍ଲେୟାର ଓଡ଼ିଶାରେ ମଧ୍ୟ ରଣଜୀ ଟ୍ରଫି ପ୍ଲେୟାର୍ସ, ଆଉଟସାଇଡ଼୍ ଷ୍ଟେଟ୍ର ମଧ୍ୟ ରଣଜୀ ଟ୍ରଫି ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରନ୍ତି। ତେଣୁ କ୍ୱାଲିଟି ବେସିସ୍ରେ ଡେଫିନେଟଲି ଏଇଟା ଗୋଟେ ଅତି ଉଚ୍ଚ ମାନର, ଓଡ଼ିଶାର ଉଚ୍ଚ ମାନର ଗୋଟେ ଆମର ବର୍ଷ। ଆମର ମୁଖ୍ୟ ଅତିଥି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରା ଆମକୁ କନସେଣ୍ଟ ଦେଇଛନ୍ତି ରହିବା ପାଇଁ ଏବଂ ମୋଷ୍ଟ ଲାଇକଲି ଆମର ଓପନିଂ ଦିନ 29 ଦିନ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆମ ପାଖରେ ଆସିକି ଇନାଗୁରେଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଟିକେ ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ବର୍ଷ ଦଳ ହୋଇଥାଏ, ଏଥର କେତୋଟି ଦଳ?
ଏଥର ରାଜ୍ୟ ବାହାରୁ 3ଟି ଦଳ ଆସୁଛନ୍ତି। ସେମାନେ ହେଲେ ଛତିଶଗଡ଼ ଫରେଷ୍ଟ, ରାଞ୍ଚି ଏବଂ ବୋକାରୋ।